ରାଇରଙ୍ଗପୁର ପୌରପାଳିକା ତରଫରୁ 64ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ। ନବକଳେବର ଡକ୍ଟର ହରେକୃଷ୍ଣ ମହତାବ ଭବନ ଏବଂ ବଡ଼ବନ୍ଧରେ ନୌକା ବିହାର ଲୋକାର୍ପିତ। ଆଜି ମୟୂରଭଞ୍ଜ ଜିଲ୍ଲାର 1960 ମସିହାରେ ପ୍ରତିଷ୍ଠା ହୋଇଥିବା ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ପୌରପାଳିକା ତରଫରୁ 64ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପୌରପାଳିକା ତରଫରୁ ପ୍ରତ୍ୟୁଷରେ ଡାକବାଜି ଯନ୍ତ୍ର ଦ୍ୱାରା ସହରରେ ରାମଧୁନ ସଙ୍ଗୀତ ପରିବେଷଣ ପରେ ସକାଳ 7 ଘଟିକା ସମୟରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପୀତାମ୍ବର ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ ଓ ଅନ୍ୟାନ୍ୟ ପରିଷଦ ବୃନ୍ଦ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ସହରର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ପୂର୍ବାହ୍ନ 8ଟା 45ରେ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହ ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ସାମୂହିକ ପ୍ୟାରେଡରେ ମୟୂରଭଞ୍ଜର ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ରାଇରଙ୍ଗପୁର ପୌରପାଳିକାର ଗୌରବମୟ ଇତିହାସ ଅଛି। ଏହି ପୌରପାଳିକାର ଉପାଧ୍ୟକ୍ଷା ଥିଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ନିଜେ ପୌରାଧ୍ୟକ୍ଷ, ରାଇରଙ୍ଗପୁର ବିଧାୟକ, ବର୍ତ୍ତମାନ ମୟୂରଭଞ୍ଜ ସାଂସଦ ଅଛନ୍ତି। ଅତୀତରେ ରାଇରଙ୍ଗପୁର ପୌରପାଳିକା ଓଡ଼ିଶାର ଶ୍ରେଷ୍ଠ ଦ୍ୱିତୀୟ ପୌରପାଳିକା ପାଇଁ ପୁରସ୍କୃତ ହୋଇଥିଲା। ରାଇରଙ୍ଗପୁର ପୌରପାଳିକାର ବିକାଶ ପାଇଁ ଅର୍ଥର ଅଭାବ ନାହିଁ। କେବଳ ସମସ୍ତ ଜନପ୍ରତିନିଧି ଓ ଅଞ୍ଚଳବାସୀଙ୍କ ମିଳିତ ପ୍ରୟାସ ଓ ସହଯୋଗ ଆବଶ୍ୟକ ଅଟେ। ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ସମସ୍ତ ରାଇରଙ୍ଗପୁର ସହରବାସୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ପୌରପାଳିକା ତରଫରୁ ସହରବାସୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ। କୌଣସି ବ୍ୟକ୍ତିଙ୍କୁ ହଇରାଣ କରାଯିବ ନାହିଁ। ସମସ୍ତଙ୍କୁ ସରକାରୀ ଗାଇଡଲାଇନ ଅନୁସାରେ ସହାୟତା ଦିଆଯିବ। ସହରର ଗମନାଗମନ, ବିଜୁଳି, ପାନୀୟ ଜଳ, ସ୍ୱଚ୍ଛତା ସବୁକୁ ଗୁରୁତ୍ୱ ଦିଆଯାଉଛି। ତତ୍ସହ କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ପଥଚାରୀଙ୍କ ପାଇଁ ଚଲାପଥ, ସେଲ୍ଫି ପଏଣ୍ଟ, ଆହାର କେନ୍ଦ୍ର, ଅନାଥଙ୍କ ପାଇଁ ଆଶ୍ରୟସ୍ଥଳୀ, ଜିମ୍, ଶ୍ମଶାନ ଘାଟ, ପାର୍କ, ବେକାର ଯୁବକଙ୍କୁ ଦୋକାନ ଘର, ଭୂମିହୀନଙ୍କୁ ଗୃହ, ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଇତ୍ୟାଦିକୁ, ଶୌଚାଳୟକୁ ଇତ୍ୟାଦିକୁ ଗୁରୁତ୍ୱ ଦିଆଯାଇଛି। ଆଗକୁ ଆହୁରି ବିକଶିତ କରିବା ପାଇଁ ପୌରପାଳିକା ତରଫରୁ ପ୍ରଚେଷ୍ଟା ଚାଲିଛି। ତେଣୁ ସହରବାସୀଙ୍କୁ ସହଯୋଗ ଏକାନ୍ତ କାମ୍ୟ। ପରେ ପୌରପାଳିକା ତରଫରୁ କାରାଗାର ଅନ୍ତେବାସୀ ଓ ଉପଖଣ୍ଡ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପୂର୍ବାହ୍ନ 11 ଘଟିକା ସମୟରେ ରାଇରଙ୍ଗପୁର ବ୍ଲକ ୱାସନ କାର୍ଯ୍ୟାଳୟରେ ଆଭାସୀ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ପୁନଃ ନବୀକରଣ ହୋଇଥିବା ଡକ୍ଟର ମହତାବ ଭବନ ଏବଂ ବଡ଼ବନ୍ଧଠାରେ ନୂତନ ନୌବିହାର ପ୍ରକଳ୍ପ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଥିଲା। ପରେ ସାଂସଦ ନବଚରଣ ମାଝୀ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, କାଉନସିଲର ବୃନ୍ଦ ବହୁ ପ୍ରତୀକ୍ଷିତ ନବକଳେବର ଡକ୍ଟର ହରେକୃଷ୍ଣ ମହତାବ ଭବନ ଏବଂ ବଡ଼ବନ୍ଧ ନୌକା ବିହାର ଘାଟକୁ ଯାଇ ଶୁଭ ଉଦ୍ଘାଟନ କରିଥିଲେ। ସାଂସଦ ଓ ପୌରାଧ୍ୟକ୍ଷ ସମେତ କାଉନସିଲର ବୃନ୍ଦ ମୋଟର ଚାଳିତ ଡଙ୍ଗାରେ ବଡ଼ବନ୍ଧ ଜଳାଶୟର ମଜା ଭରପୁର ନେଇଥିଲେ। ଅପରାହ୍ନରେ ମହତାବ ଭବନଠାରେ କୌତୁକ ପୋଷାକ ଓ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଆଜିର ଏହି ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଦିଲୀପ କୁମାର ମହାନ୍ତି, ଯନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ତନ୍ମୟ ସାହୁ, ମନୋଜ ମଣ୍ଡଳ, ନୀଳକଣ୍ଠ ବିଶ୍ୱାଳଙ୍କର ସମେତ ସମସ୍ତ ପୌର ବିଭାଗୀୟ ଅଧିକାରୀ ଓ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି, ସହରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।